ନମସ୍କାର, ଜୟ ଜଗନ୍ନାଥ। ये क्या है?
ଡିପ୍ରେସନ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଗୁଲି ଗପରେ।
ଭାସିଗଲା ସେଇଠୁ।
ତ ଆଜି ମୁଁ କହିବାକୁ ଯାଉଛି, ଖରା ଟାଇମ୍ରେ ତୁମେ ସମସ୍ତେ ଆଇସ୍ ଆପେଲ୍ ଇଂଲିଶ
ଏକ୍ଜାକ୍ଟଲି।
ମାନେ ତାଳ ସଜ ତ ଖାଇଥିବ ପ୍ରାୟ। ଭିଲେଜରେ, ସରି, ଗାଁରେ ଯେଉଁମାନେ ରହୁଛନ୍ତି ସେ ଜାଣିଥିବେ ତାଳ ସଜ ଖାଇ ଯାଆନ୍ତି କେମିତି ଆଉ ସାଙ୍ଗମାନଙ୍କ ସାଙ୍ଗେ ଗଲେ ଲାଗେ କେମିତି। ଆଜି ସେଇ ଉପରେ ଆଧାରିତ ଆମର ଗୁଲି ଗପ କ୍ଲାଇମାକ୍ସ। ଗାଁରେ ଯେତେ ସବୁ ଅନଏମ୍ପ୍ଲୟ, ସରି, ଗାଁରେ ଯେତେ ସବୁ ବେକାରିଆ ମୋ ପରିକା ପିଲା ଆଉ ଯେଉଁମାନେ ବାହାରୁ କାମ କରି ଆସିଥାନ୍ତି ଖରା ସିଜନ୍ ବେଳକୁ ଛୁଟି ନେଇକି, ସେମାନେ ହିଁ ଜାଣିଥିବେ କେମିତି ଯାହା ହୁଏ। ଫାଷ୍ଟ ସେଇ ଦଳର ଗୋଟେ ଗ୍ରୁପ୍ ହୁଏ, ବାହାର ଯିବା, ବାହାର ଯିବା, ନାହିଁ ଯିବାନି, ଏମିତି ହେଇ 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 ଭାଇ ଅଧଘଣ୍ଟେ ବିତିଯିବ। ତାପରେ ଦା କଟୁରୀ ଆଙ୍କୁଡ଼ି ସିଏ ଧଇଲା ବେଳକୁ ସିଏ ଅଧଘଣ୍ଟେ ହେଇଯିବ। ତାପରେ ସବୁ ପିଲା ବାହାରିବେ, ଯିବେ, ବାଟରେ ଚାଲି ଚାଲିକା ଯିବେ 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 ଯିବେ, ଯାଉଥିବେ ଭାଇ, ବହୁତ ବାଟ ଯିବେ ସଜ ଖାଇ। ଭାଇ, ଗାଁରେ ତମେ ସଜ ଖାଇଯିବ, ବହୁତ ବାଟ ସଜ ଖାଇଯିବେ ଭାଇ, ପୁରା ଛେଲି ଦେବେ ଗୋଡ଼ କାଟି କାଟି, ସରି, ଚାଲି ଚାଲି। ଏତେ ଚାଲି ଚାଲିକା ଗାଣ୍ଠି ଶେଷରେ ହଲିଯିବ ତମର। ଆଉ ବାଟରେ ଗଲାବେଳକୁ ତାଙ୍କର ଗୋଟେ ତାଳ ସଜ ଉପରେ କଥା କେହି କହିବେନି ଯେ ଏତେଟା ଗଛ ଯିବା କି ହେତେଟା ଗଛ ଯିବା। ଶଳା ଏତେଟା ନାହିଁ, ମୁଁ ଏତେଟା ଖାନ୍ଦି ନେବି, ମୋ ବାପା କହିଛି, ମୋ ମା କହିଛି, ମୋ ଭଉଣୀ କହିଛି, ମୋ ଅଜା କହିଛି, ଆଈ କହିଛି। ଭାଇ, ହେଇ ବିଷୟରେ କଥା ଚାଲିଥିବ। ତା ସାଙ୍ଗରେ ଗୋଟେ ପିଲାଟେ ଥିବ, ତା ଗାଣ୍ଡି ମସ୍ତି ଯେ ଯିଏ ଶଳାଟି କହିବ ଘରକୁ ନେଇ ବୋଲି, ଶଳା ସେ ତାକୁ ବହେ ଶୋଧିବ, ଅଖଣ୍ଡ ଅଖଣ୍ଡ କି ଶୋଧିବ ପୁରା ABCDEFG, ମାନେ ଡ୍ୟାସ୍ ପୁରା ଶୋଧିବ ଖାଡ଼ୁଆ। କହିବ, ଶଳା ଏଠିକି ତ ଖାଇ ଯାଇଛ, ପୁରା ଘରକୁ ପାର୍ସଲ ନେବ। ବାଟ ସାରା ଶଳା। ତାପରେ ମାନେ ପିଲା ପିଲା ଭିତରେ ଖାଲି ଭଣ୍ଡ ବିଟଳ, ଖାଲି 1 2 3 4। ସିଏ ତା ମା ବିଷୟରେ, ସିଏ ତା ମା ବିଷୟରେ, ସିଏ ତା ଇଏ ବିଷୟରେ। ଭାଇ, ଖାଲି ଏକ ନମ୍ବରିଆ ଆଉ ଦୁଇ ଅକ୍ଷରି, ତିନି ଅକ୍ଷରି ଆଉ ଚାରି ଅକ୍ଷରି। ଏଇ ଯେଉଁ ତିନି ଅକ୍ଷରି ଦୁଇ ଅକ୍ଷରି କହିଲି, ଯିଏ ଓଡ଼ିଆ ଲୋକ ହେଇଥିବ ସିଏ ହିଁ ବୁଝିପାରିବ। ତାପରେ ଆମେ ସରି ସରି, ଆମେ ଆମ ଲାଇନ୍କି ଯିବା। ତାରେ ସେ ଚାଲି ଚାଲି ସଜ ଗଛ ମାନେ ତାଳ ଗଛ ପାଖରେ ପହଞ୍ଚିବେ। ତାପରେ ଆଙ୍କୁଡ଼ାରେ ବାନ୍ଧା ହେବ, ଦା ବାନ୍ଧାବନ୍ଧି ହେବ। ଶଳା ସେଇ ଟାଇମ୍ରେ ଗଛରେ କିଏ ଚଢ଼ିବ ବୋଲି ଫେର ସିଏ ଗୋଟେ ସେ ତାକୁ କହୁଥିବ, ଆରେ ତୁ ଚଢ଼ୁନୁ। ସେ କହିବ, ମୋ ମା କଳି ହେବ। ସେ କହିବ, ମୁଁ ନା ନା, ମୋତେ ଯିଏ ଦେଖିଲେ କଳି ହେବ। ସିଏ କଳି ହେବ। ତାରେ ଏ ଏ ହେଇ ହେଇକା ସବୁ ପିଲା ଗୋଟିଏ ପିଲାକୁ ଶେଷରେ କହିବେ। ସେ ଗୋଟିଏ ପିଲା ଶେଷରେ ନିରିହଡ଼ି ଥିବ, ସିଏ କିଛି କହିପାରିବନି। କହିବ, ହଉ ଆଉ ମୁଁ ଚଢ଼ି ଯାଉଛି। ତାର ସେ ଗଛ ଉପରେ ଚଢ଼ିବ, ତାର ସେ ଗଛ ଉପରେ ଚଢ଼ିବ, ଆଙ୍କୁଡ଼ାରେ ପାରିବ ବା ଖାନ୍ଦିରେ ପଡ଼ୁ ପଡ଼ୁ ଭାଇ ତଳେ, ଭାଇ ଖାନ୍ଦିଟା ତଳୁ ପୁରା ଉଭିଯିବ ଫୁସ୍କ। ଖାନ୍ଦି ତଳୁ ତ ଉଭିଯିବ ଉଭିଯିବ, ଶଳା ଶେଷରେ ମାନେ ଗୋଟେ ହେଇ ପଡ଼ୁ ପଡ଼ୁକା ହାଣିକି ତାକୁ ପୁରା ଯେତିକି ତଳେ ଥିବ ସବୁ ଖାଇସାରିବ। ଉପରେ ଯେଉଁଠି ଥିବ ସିଏ କହିବ, ଶଳା ସିଏ ପୁରା ତିନି ଅକ୍ଷରି ଚାରି ଅକ୍ଷର ଶୁଦ୍ଧି ଚାଲିଥିବ। ଶଳା ତଳକୁ ଗଲେ ଯଦି ନଥିବ, ଶଳା ତମ ମା ଭଉଣୀ। ତାରେ ତଳ ପିଲା ଖାଇ ଖାଇ ଯେତେବେଳେ ତାଙ୍କ ପେଟ ଫୁଲ ହେଇଯିବ, ତାରେ ଉପର ବାଲା ପାଇଁ ରଖିଦେବେ। ତାରେ ଉପର ବାଲା ଯେତେବେଳେ ଓହ୍ଲେଇକି ଆଇବ ଭାଇ, ଖାଲି କାନ ତରା କରିଦେବ ସିଏ। ଶଳା ମୁଁ ପାରିଲି, ଶଳା ଇଏ କଲି, ସିଏ କଲି, ତମେ ଶଳା ତାହେଲେ ତଳେ ରହି ଖାଲି ଗେଛାଲା ଖାଇବ, ଏ ତ କାମ ନେଇ ବନତା ଭାଇ। ତାପରେ ସେ ତାର ଶେଷରେ ନିଜ ପାଇଁ ହାଣିବ, ଖାଇବ। ଖାଇ ଖାଇକା ଯାହା ଶେଷରେ ଲାଷ୍ଟରେ ବଳିବ। ହଁ ଭାଇ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆଉ ଭାଇ, ଭୁଲରେ ବି ସେଇ ଟାଇମ୍ରେ ଯଦି କେଉଁ ସାଙ୍ଗର ଫେଭରାଇଟ୍ ସାଙ୍ଗ କିଏ ଘର ବାହାରେ ମାନେ ସେ ଜାଗାକୁ ଆଇନଥିବ ଭାଇ, ତାକୁ ଭିଡ଼ିଓ କଲ୍, ଫୋନ୍ କଲ୍, ହ୍ୱାଟ୍ସଆପ୍ରେ ଫଟୋ। ତାରେ ଲାଷ୍ଟରେ, ସଭା ଲାଷ୍ଟରେ କ'ଣ ହୁଏ? ଘରକୁ ଭାଇ ଖାନ୍ଦି ଧରିନାଇବେ। ଖାନ୍ଦି ଧରିନାଇଲା ବେଳକୁ କ'ଣ ହୁଏ? ବାଟରେ ଯିଏ ଆସିବ ଶଳା ତାଠୁ ଛଡ଼େଇ ଛଡ଼େଇକା ଗୋଟେ ଯୋଡ଼େ ନେବ। ସିଏ ଶଳା ସିନା ହେଇଟେ ଦେଇଦେବ, ହେଲେ ଆକୁ ଆଇଲା ପରେ ଯେଉଁ ଭାଇ ଭଣ୍ଡ ପକେଇବ, କହିବ ଶଳା ନିଜେ ଯିବେ ନାହିଁ, ମୋଠୁ ଆଇଲେ ଖାଇବେ, ମୁଁ ଆମ ଘର ପାଇଁ ଫେର ନେଉଛି। ଘରେ ଫେର ପହଞ୍ଚି ଯାଇଥିବ, ଯାହା ପାଇଁ ଆଣିଥିବ, ତ ମାମା ହଉ କି ବାପା ହଉ କି ଭଉଣୀ ହଉ, ସିଏ ଖାଇଲା ଟାଇମ୍ରେ ଆଉ ସାହି ପଡ଼ିଶା ଲୋକ ପହଞ୍ଚିବେ, ସିଏ ତାଙ୍କଠୁ ଛଡ଼େଇ ଖାଇଦେବେ। ଗାଁରେ ଭାଇ ଏମିତି ଖା ହୁଏ। ସହରରେ କେମିତି ଖା ହୁଏ ମୁଁ ଜାଣିନି, କାହିଁକିନା ଫାଷ୍ଟ ଫାଷ୍ଟ ରହୁଛି ନା। ରହିଲି, ଆଜି ପାଇଁ ଏତିକି। ଗୁଲି ଗପ ସରିଲା ଏଇଠେ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ।